ବେଙ୍ଗାଲୁରୁରେ କର୍ଣ୍ଣାଟକ ଆଦର୍ଶ ଓଡ଼ିଆ ସଂଗଠନ ପକ୍ଷରୁ ଧୁମଧାମରେ ପାଳନ ହେଉଛି ଦୁର୍ଗାପୂଜା। ଗତକାଲି ସନ୍ଧ୍ୟାରେ ମହାଅଷ୍ଟମୀ ଓ ସନ୍ଧି ପୂଜା କରାଯାଇଥିଲା। ପ୍ରତିଦିନ ସନ୍ଧ୍ୟାରେ ଜମୁଛି ଦାଣ୍ଡିଆ ନୃତ୍ୟ। କେବଳ ଓଡ଼ିଆ ନୁହେଁ, କର୍ଣ୍ଣାଟକ ଲୋକମାନେ ମଧ୍ୟ ଏହି ପୂଜାରେ ସାମିଲ ହୋଇଥାନ୍ତି। ମାଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହେଉଛି। ଚଳିତ ବର୍ଷ କିଭଳି ପାଳିତ ହେଉଛି ପୂଜା, ସେ ନେଇ କର୍ଣ୍ଣାଟକ ଆଦର୍ଶ ଓଡ଼ିଆ ସଂଗଠନ ପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଗୋବିନ୍ଦ ବାରିକ।
ଚଳଚଞ୍ଚଳ ମାଙ୍କ ପର୍ବ ଚାଲିଛି। ଗାଁଠୁ ସହର ସବୁଠି ମାଙ୍କ ପର୍ବ ପାଇଁ ଚଳଚଞ୍ଚଳ। ଆମେ ଯଦି କହିବା ବାଙ୍ଗାଲୋର କଥା, ବାଙ୍ଗାଲୋର ଇଏ ହେଉଛି କର୍ଣ୍ଣାଟକ ଆଦର୍ଶ ଓଡ଼ିଆ ସଂଗଠନ। ଆମେ ସେଇ ମଣ୍ଡପରେ ଅଛୁ। ଚଳିତ ବର୍ଷ ଯଦି କହିବା, ବେଶ ଧୁମଧାମରେ ମାଙ୍କର ପୂଜା ଅନୁଷ୍ଠିତ ହୋଇଛି। କିଭଳି ପୂଜା ରହିଛି ସେ ସମ୍ପର୍କରେ ଆମ ସହିତ ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କ'ଣ ଥିଲା ପୂଜା, ଏ ଯେଉଁ ରୀତିନୀତି ସମ୍ପର୍କ କ'ଣ କହିବେ?
ବର୍ତ୍ତମାନ ମାଙ୍କର ସନ୍ଧି ପୂଜା ଆଳତି କାର୍ଯ୍ୟକ୍ରମ ସମାପନ ହୋଇଛି।
ତେଣୁକରି ସନ୍ଧି ପୂଜା ବି ଠିକ୍ ଟାଇମ୍ ଅନୁସାରେ, ସମୟ ନିର୍ଘଣ୍ଟ ଅନୁସାରେ ସନ୍ଧି ପୂଜା ମଧ୍ୟ ସରିଯାଇଛି। ଏବେ ସନ୍ଧ୍ୟା ଆଳତି ହେବ ଏବଂ ବହୁତ ଉତ୍ସାହ ସହିତ କର୍ଣ୍ଣାଟକର ସମସ୍ତ ଜନସାଧାରଣ ଆସିକି ପୂଜାରେ ଭାଗ ନେଉଛନ୍ତି।
Fourth year celebration in Bangalore. ଆମର ସମସ୍ତେ କମିଟି ମେମ୍ବର ବହୁତ ଲାଗିଛନ୍ତି କି ଆମର କେମିତି ଏଇ ପ୍ରୋଗ୍ରାମକୁ ବହୁତ ଆଡ଼ମ୍ବର ସହକାରେ ମାଆଙ୍କ ପୂଜା ଅର୍ଚ୍ଚନା କରିବା।
ଧୁମଧାମରେ ଆମେ ଏ ବର୍ଷ ପାଳନ କରୁଛୁ ଆଉ ଆମର ଦାଣ୍ଡିଆ ନାଇଟ୍ ବି ରହୁଛି ଆଉ ଫ୍ରି ପ୍ରସାଦ ରହୁଛି, ଲଞ୍ଚ ରହୁଛି। ସମସ୍ତେ ଆସନ୍ତୁ।
ପାରୁଥିବେ, କେଓର ଚତୁର୍ଥ ବର୍ଷ ପୂଜା ବହୁତ ଧୁମଧାମରେ ଆୟୋଜନ କରାଯାଇଛି। ପ୍ରତିଦିନ 1000ରୁ 2000 ଲୋକଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଛୁ ଆଉ that two B free.
ନମସ୍କାର। ଆମର ଲାଷ୍ଟ 3 ଇୟର୍ସ, 3 ବର୍ଷ ହେଲା ଆମର ପାଳନ ହେଇ ଆସୁଛି। ଏଇଟା ହେଲା ଚତୁର୍ଥ ବର୍ଷ। ଆମେ ଭାବୁଛୁ ଏଥର ଆଗ ଅପେକ୍ଷା ଏଥର ବହୁତ ଲୋକ ଆସିଛନ୍ତି, ଯୋଗ ଦେଇଛନ୍ତି ଆମକୁ।
ଏଇଟା ଆମର ଚତୁର୍ଥ ବର୍ଷ କର୍ଣ୍ଣାଟକ ଆଦର୍ଶ ଓଡ଼ିଆ ଆସୋସିଏସନର ଦୁର୍ଗା ପୂଜା କରି। ଆମର ଗୋଟେ ଅଭିପ୍ରାୟ କି ଆମେମାନେ ସମସ୍ତେ ଆସିଲୁ, ରହିଲୁ ଏଠି, ଆମ ଘର ବନେଇଲୁ, ଆମ ପିଲା ଜନ୍ମ ହେଲେ ଏଠି, ପାଠ ପଢ଼ିଲେ। ଆମ ହିନ୍ଦୁ କଲଚର, ଆମ ଦୁର୍ଗା ପୂଜା, ଆମର କଷ୍ଟମକୁ ସେମାନେ କେମିତି ଜାଣିବେ? ଏଇଟା ଗୋଟେ ଜରିଆ ଯେଉଁଟାକୁ ଆମେ କରିଚାଲିଛୁ, ଆଗକୁ କରିଚାଲିବୁ।
ମାଙ୍କର ପୂଜା ବେଶ ଧୁମଧାମରେ ଚାଲିଛି। ଆମେ କହିବା, ଯଦି କହିବା ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ମାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଏଇଭଳି ଭାବରେ ସମସ୍ତଙ୍କର ଭଲ ମନ ଆସୁଛନ୍ତି। ଆମେ ଯଦି କହିବା, ଚଳିତ ବର୍ଷ ବେଶ ଧୁମଧାମରେ ପାଳିତ ହୋଇଯାଇଛି ମାଙ୍କ ପର୍ବ। ବେଙ୍ଗଲୋରୁ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।